ଖିଆଳିଆ ଦିଅର ଆପଣଙ୍କର।
ତମେ ଦେଲ ଚର୍ଚ୍ଚା କଲ, ସିଏ ତ ଚର୍ଚ୍ଚା କଲେ।
ହେଲା ବୋଲି କହିବା କଥା ନୁହେଁ ଯେ ନା ନା।
ତମକୁ ତ ଡାକିକି ଆଇଲି, ତମେ କଣ କହିଲ?
ଦେଖନ୍ତୁ, ଆପଣ ଦେଖନ୍ତୁ, ମୋର କଥା କିଛି କହିବିନି।
ନାନୀ ଆଉ କିଛି କହିବେନି। ତ ଆମ ବଡ଼ ଯାଆଙ୍କୁ ଦେଖିଦିଅନ୍ତୁ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଆସିବି ଆସିବି ବୋଲି ଭାବୁଛି, ଆସିପାରୁନଥିଲି। ସିଜଲର ପୁରା ରେଡି, ଗରମା ଗରମ sizzler, chicken and fish sizzler. ରଖା ହେଇଛି ମାଛ, ଭାକୁର ମାଛ। ଆକ୍ଚୁଆଲି କ'ଣ ହେଇଛି, ଆଜି ରବିବାରିଆ, ୟା ପରେ ଆସିଯିବ ଆମର କାର୍ତ୍ତିକ ମାସ। ସେଥିପାଇଁ କି ଘରେ ସମସ୍ତଙ୍କର ମନ ହେଲା ଆଜି ମାଛ ଭଜାକୁ ପଖାଳ ଜଳଖିଆରେ ଖାଇବେ।
ତାଙ୍କୁ ଡାକିଦେବା କିରେ?
କ'ଣ ଖାଇବୁ ଚୁଇନୁ?
ଆଉ ଗୋଟେ ଆଣିବା।
ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ଆପଣଙ୍କର ଏଇ ଦଶହରା ମାସଟି କେମିତି କଟିଛି? ଭଲରେ କଟିଥିବ ନିହାତି, କାରଣ ପାର୍ବଣ ମାସ, ମା ଯେତେବେଳେ ନିଜେ ଆସୁଛନ୍ତି ତଳକୁ, ସମସ୍ତଙ୍କର ମନରେ ଆଶା ଉଲ୍ଲାସ ସମସ୍ତଙ୍କର। ତାହେଲେ ବୁଲାବୁଲି କରୁଛନ୍ତି ନା ନାହିଁ? ସବୁଆଡ଼େ ଦେଖିଲେଣି ନା ନାହିଁ? ଭୁବନେଶ୍ୱର ତ ପୁରା ଜମୁଛି, କଟକ ଫଟକ ପୁରା ତ ମାନେ ମସ୍ତ ବୋବାଲରେ ଚାଲିଛି ସମସ୍ତଙ୍କର। ତାହେଲେ ଆପଣମାନେ ବି କେତେ କ'ଣ ବୁଲିଲେଣି ମୋତେ ଟିକେ ଜଣାନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ ଆପଣ କୁଆଡ଼େ କୁଆଡ଼େ ବୁଲିକି ଆସିଲେଣି। ଆଜି ହେଉଛି ରବିବାର। ଶନିବାର ଥିଲା ଦଶମୀ, ରବିବାର ଥିଲା ଦଶମୀ, ବୁଝିପାରୁଛନ୍ତି ତ? ଗୋଟେ କନଫ୍ୟୁଜନ୍ କରିଦେଉଛି 2 ଦିନରେ ଯେଉଁ ସବୁ ଜିନିଷ ରହୁଛି, ସବୁବେଳେ ଡାଉଟ୍ରେ ପଡ଼ୁଛି କେଉଁ ଦିନ କ'ଣ ପଡ଼ୁଛି। ତଥାପି ସେଇ ଇଏରେ ଆମେ ଶନିବାର ଠାରୁ ପାଳନ କରିଦେଇଛୁ ଅଲରେଡ଼ି ଦଶମୀ। ଘରେ ପୁରା ଖେଚୁଡ଼ି, ଡାଲମା, ଆଳୁ ଭର୍ତ୍ତା ଆଉ ଖଟା ବଟା ଏମିତି ହେଇକି ସବୁ ପାଳନ କରିଦେଲୁ। ପୁରା ସାତ୍ୱିକ ଆହାର, ଆଉ କିଛି କାମ ନାହିଁ, ଏତିକିରେ ସରିଗଲା। ତ ରବିବାର ଆମର ଆଜି ଗୋଟେ ଖାସ୍ ଦିନ, ମାନେ ଯେହେତୁ କାଲିଠୁ ଅଲରେଡ଼ି ଦଶମୀ ପାଳନ ହେଇଯାଇଛି, ତାହେଲେ ଆଜି ହେଲା ଆମର ବାର, ଆଇଁଷ ଖିଆ ବାର। ୟା ପରେ ତ ଆସିଯାଉଛି କାର୍ତ୍ତିକ ମାସ, ଆଉ ତ କେହି ଖାଇବାର ନାହିଁ। ତ ସମସ୍ତଙ୍କର ଆଜି ଇଚ୍ଛା ହେଇ ସକାଳୁ ସକାଳୁ କ'ଣ କହିଲେ, କ'ଣ ଗୋଟେ କରିବା ଆଉ। ତ ସକାଳୁ କାମ ମୋର ସରିଗଲାଣି, ମାନେ ପୂଜା ପାଠ ସାରିକି ମୁଁ ଅଲରେଡ଼ି ଆସି ସାରିଲିଣି। ଜଳଖିଆ ଖାଇବା ସମୟ ହେଇଗଲାଣି। କିନ୍ତୁ ଆଜିର ଜଳଖିଆ ଟିକେ ଟ୍ୱିଷ୍ଟ ଅଛି। ସକାଳୁ ସେମାନଙ୍କର ସବୁ ମନ ହେଇଗଲା, ସକାଳୁ ନାଇଁ, କାଲି ରାତିରୁ ମନ ରହିଯାଇଛି ଯେ ଆମେ ଗୋଟେ ପଖାଳ କରିଦେବା ଆଉ ମାଛ ଆଣିବା, ପଖାଳ ଖାଇବା। ଆଉ ତ କିଛି ଦିନ ପରେ ବନ୍ଦ ବାନ୍ଦ ସବୁ ହେବ, ଆଇଁଷ ଖାଇବାର ନାହିଁ, ତାହେଲେ କ'ଣ ଖାଇବା? ଆମିଷ ଟିକେ ଖାଇଦେବା ଆଉ। ତ ସେଥିପାଇଁ ସକାଳୁ ମାଛ ଆସିଯିବା ପାଇଁକି ପଳେଇଲେଣି ଅଲରେଡ଼ି ମୋ ଦେଢ଼ଶୁର ଯାଇକି। ତାଙ୍କର କାମ ସବୁବେଳେ ସେ ଆଇଁଷଟାକୁ ସେ ସବୁବେଳେ ନିଜେ ନେଇ ଆସନ୍ତି। ତ ସିଏ ଯାଇଛନ୍ତି ଅଲରେଡ଼ି ନେଇ ଆସିବା ପାଇଁକି। ଏବେ ଯିବା ରୋଷେଇ ଘରକୁ, ଦେଖିବା ଆଣିକି ଆସନ୍ତୁ। ମୁଁ ଆପଣମାନଙ୍କ ସହିତ ସବୁ ଦେଖେଇବି ଦିନ ଆଗରେ କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ମୋ ସହିତ ରୁହନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି କି ଭିଡ଼ିଓ ଅଧାରୁ ଜମା ବନ୍ଦ କରିବେନି। ଓକେ, ପ୍ଲିଜ୍ ଆପଣ ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଅଛି, ବଢ଼ିଆ ମଜା ଲାଗିବା ଭିଡ଼ିଓ ଆଜି। ବହୁତ କିଛି ବୁଲାବୁଲି କରିବାର ବି ମାନେ ସେମାନଙ୍କର ପ୍ଲାନିଂରେ ଅଛି କହୁଥିଲେ। ତ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ବହୁତ କିଛି ଆଜି ଅଛି। ଆପଣମାନେ ମୋ ସହିତ ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତେ ମିଶିକି ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଦିନ ଯାକର କ'ଣ କରୁଛି କ'ଣ ନାହିଁ ସବୁ କିଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ରୁହନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ରଖା ହେଇଛି ମାଛ, ଭାକୁର ମାଛ। ଆକ୍ଚୁଆଲି କ'ଣ ହେଇଛି, ଆଜି ରବିବାରିଆ, ୟା ପରେ ଆସିଯିବ ଆମର କାର୍ତ୍ତିକ ମାସ। ସେଥିପାଇଁ କି ଘରେ ସମସ୍ତଙ୍କର ମନ ହେଲା ଆଜି ମାଛ ଭଜାକୁ ପଖାଳ ଜଳଖିଆରେ ଖାଇବେ। ସକାଳ 10ଟା 10:30 ହେଇଗଲାଣି ଅଲରେଡ଼ି, ଜଳଖିଆ ଖାଇବା ହେଇନି, କେବଳ ଅପେକ୍ଷା କରୁଛନ୍ତି ମାଛ ଆସିଲେ ଭଜାଇ ଖାଇବା ହେବ। ସେଥିପାଇଁ କି ମାଛ ଭଜାକୁ ପଖାଳର ଆଜିର ମେନ୍ୟୁରେ ଅଛି ଆମର ବ୍ରେକଫାଷ୍ଟ। ସବୁ ଭାଇମାନେ ଇଚ୍ଛା କଲେ।
ଖାଲି ପଖାଳ ନାହିଁ, ଖେଚିଡ଼ି ପଖାଳ।
ଓ ପୁଣି ଏମାନଙ୍କର ଗୋଟେ କ'ଣ ଖେଚୁଡ଼ି ପଖାଳ ଭାରି ପ୍ରିୟ। କାଲି ଆମର ତ ହେଇଥିଲା ଖେଚୁଡ଼ି, ଯେହେତୁ ଥିଲା କାଲି ଆମେ ପାଳନ କରିଦେଇଛୁ ଦଶମୀ। ଆଜି କିଛି ଲୋକ କହୁଛନ୍ତି, ଆମେ କାଲିଠୁ କରିଦେଇଛୁ। ତ ଇଏ ଆମର ଆଜି ପଳେଇ ଆସିଛି ସକାଳୁ ସକାଳୁ 2.5 କେଜି ଭାକୁର ମାଛକୁ ପଖାଳ ଖିଆ ହବ ଆଉ। ତ ଧୁଆ ଧୁଇ ସରିଗଲା। ଏବେ ୟାକୁ କ'ଣ କରିବା, ଟିକେ ମସ୍ତ ଭାବରେ ତେଲ, ସୋରିଷ ତେଲ, ଲୁଣ, ହଳଦୀ ପକେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ତାପରେ ସାଙ୍ଗେ ସାଙ୍ଗେ ଭାଜିବାକୁ ପଡ଼ିବ। ଅପେକ୍ଷା କଲେଣି ନା କେତେବେଳୁ ଆସିଯାଇଛି, ମାନେ ଆମେ ଆଉ ରଖିବାନି, ସାଙ୍ଗେ ସାଙ୍ଗେ ଭଜା ଭଜି କରିକି ବାଢ଼ିଦେବା ଗୋଟେ ଚୋଖା ପଖାଳ। ଚାଲନ୍ତୁ ତାର କାର୍ଯ୍ୟକ୍ରମ କରିବା ଏଥର ମ୍ୟାରିନେସନ୍ ପାଇଁ। ତ ହଳଦୀ ଆମର ପଡ଼ିଗଲା, ହଳଦୀ, ଲୁଣ, ଆଉ ଟିକେ ପଡ଼ିବ ଆମର ସୋରିଷ ତେଲ। ତାକୁ ପକେଇକି ପୁରା ଭଲ ଭାବରେ କଚର ମଚର କରିକି ତାକୁ ଟିକେ ଭଲସେ ମ୍ୟାରିନେସନ୍ କରିଦେଲେ ଏମାନଙ୍କର ଜମିବ ଆଉ। ତ 2.5 କେଜି ମାଛ ପାଇଁକି ଟିକେ ବଡ଼ ଜାଗା ଲାଗି ଏମିତି ଗୋଟେ କଡ଼େଇରେ ଆଜି କରିବାକୁ ପଡ଼ିଲା ଆମକୁ, ମାନେ ତେଲ ଗୋଳେଇବାକୁ ସୁବିଧା ହେବନି, ଲୁଣ ହଳଦୀ, ସେଥିପାଇଁ ଟିକେ ବଡ଼ ଜାଗାକୁ ନିଆହେଇଛି ଆଉ।
ହଉ ଚାଲନ୍ତୁ, ଭଜା ଭଜି କରିଗଲା ବେଳକୁ ପୁଣି ଦେଖେଇବି। ତ ତେଲ ପକେଇଦେଲି, ଏବେ ମାଛ ଭାଜିବା ଲାଗି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। କଡ଼େଇରେ ବସିଲା ତେଲ। ଆଜି ଆମର ରୋଷେଇ ବି ବାହାରେ, କାରଣ ଆଇଁଷ ସବୁବେଳେ ବାହାରେ ହୁଏ, କେବେ ବି ଘର ଭିତରେ ହୁଏ ନାହିଁ। ତ ଚାଲନ୍ତୁ, ତେଲ ଟିକେ ଗରମ ହେଇଗଲେ ମାଛ ପଡ଼ିବ। ଆଉ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି ତେଲ ତାତିଗଲାଣି, ଆଉ ଲେଟ୍ କରିବାନି, ପକେଇଦେବା ଆମର ମାଛ ସବୁ ଯାକ। ଇଏ ହେଲା ଭାକୁର ମାଛ। ଗୋଟେ ପଟ ସାଇଡ଼ଟା ହେଇଗଲାଣି, ଆରଟାକୁ ଟିକେ ଚେଞ୍ଜ କରିଦେବା, ଓଲଟେଇଦେବା ଟିକେ। ତରତରିଆ ବି ସବୁ ହେଲେଣି ଖାଇବା ପାଇଁ। ସକାଳ ଜଳଖିଆ ନା, କିଏ ଅପେକ୍ଷା କରିବ? ଯେତେବେଳେ ଅଧିକ ମାଛ ଥିବ ଟିକେ ଅଧିକ ତେଲ ବି ପକେଇଦେବା ଆଉ, କାରଣ ଲେଟ୍ ପାଇଁ ହବ। ମାଛ ଆଜି ଯାଇକି ଆମ ନନା ନେଇ ଆସିଛନ୍ତି 4 ନମ୍ବର ହାଟରୁ, ସକାଳରୁ ଯାଇକି ତାଜା ତାଜା ମାଛ ଭାକୁର। ଭଜା ହେଲେ ସେମାନେ ପୁରା ଭଲ ଭାବରେ, ତାଙ୍କମାନଙ୍କୁ ଭୋକ ହେଲାଣି ଯେ କାଲିଠୁ ବି ସେମାନେ ଭିତରେ ଡିସ୍କସ୍ ହେଇଯାଇଛି ଯେ ଆମେ ସକାଳେ ଖାଲି ମାଛ ଭଜା କି ଭାତ, ପଖାଳ ଖାଇବୁ। ସେ ଗୋଟେ ଭାରି କେମିତି ହବ, ସେମାନେ କେମିତି ବସିବେ, ସେମାନେ ପୁରା ଅନେଇକି ବସିଛନ୍ତି।
ଆମ ଚୁଇନା ସିଆଡ଼େ ମାମା ମାମା ହଉଛି।
ଆଉ ସବୁବେଳେ ତ ବ୍ୟାକଗ୍ରାଉଣ୍ଡରେ ଆମ ଛୋଟ ପୁଅଟା ଥାଏ, ଆଉ ତାକୁ ଆଉ କ'ଣ ହିଁ କହିବି, ସେ ତ ଛୁଆଟା ସବୁବେଳେ ଆମ ଭିଡ଼ିଓରେ ଥାଏ।
ପିସ୍ ହେଇଗଲାଣି।
ହଁ, ସେଟା ପେଟି ପିସ୍ଟା ନା, ସେଟା ଆଗୁଆ ହେଇଗଲା, ତାକୁ ଆଉ ରଖିହେଲାନି। ଇଏ ଟିକେ ଟାଇମ୍ ନେଉଛି, ଆଉ 5-2 ସେକେଣ୍ଡ ଭିତରେ ହେଇଯିବ। ମାନେ ପୁରା ଅନେଇ ବସି କେମିତି ଗୋଟେ ଦିଟା ପିସ୍ ହେଇଯାଉ, ଆମେ କେମିତି ବସିଯାଉ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଆମର ସବୁ ମାଛ ପିସ୍ ବଢ଼ିଆ ଭାବରେ ଭଜା ହେଇଗଲା। ୟାକୁ ଏବେ କାଢ଼ିଦେବା ପ୍ଲେଟ୍ ଆଉ ଜଲ୍ଦି ଜଲ୍ଦି ଚଟାପଟ ଭାବରେ ବାଢ଼ିଦେବା ଭାତ, ଆମର କ'ଣ ପଖାଳ ତ ବଢ଼ା ହେଇଗଲା ସେମାନଙ୍କ ପାଇଁ କି ଜଳଖିଆ। ଆଜିର ଜଳଖିଆ ତ ଯେମିତି ଜାଣିଛନ୍ତି, ପଖାଳ ଭାତକୁ ଇଏ ରହିଲା ମାଛ ଭଜା, କାକୁଡ଼ି ଆଉ ଲଙ୍କା, ଲୁଣ, ଲେମ୍ବୁ ଆଉ।
ଲଙ୍କା ଦିଅ।
ହଁ, ଦେବି ଦେବି। ଏଇଟା କାହାର?
ଲଙ୍କା।
ପ୍ରସ୍ତୁତ ହେଇଗଲା ଏମାନଙ୍କର ଜଳଖିଆ। ଇଏ ରହିଲା ଗୋଟେ ପାଗ, ଲୁଣ, ଲଙ୍କା, ରସୁଣ ଆଉ ସୋରିଷ ତେଲ, ପିଆଜ, କାକୁଡ଼ି ଆଉ ଇଏ ମାଛ, ଆଉ ଇଏ ରହିଲା ଆମର କାକୁଡ଼ି ପଖାଳ। ଆଉ ମନ ଭରି ଖାଇବେ, କାଲିଠାରୁ ତାଙ୍କ ମନର ଆଶା ଏଇନେ ପୁରା ହେଇଯିବ। ଖାଅ, ଖାଇକି କୁହ କ'ଣ ହେଇଛି କ'ଣ ନାହିଁ।
ବଡ଼ି।
ସାଙ୍ଗମାନେ, ଜଳଖିଆ କାର୍ଯ୍ୟ ଶେଷ। ସେମାନେ ତ ଯାହା ଦେଖିଲେ ପଖାଳ ଆଉ ମାଛ ଭଜା ଖାଇ ଦେଇଛନ୍ତି ସକାଳୁ। ଆମମାନଙ୍କର ବି ସେଇଭଳିଆ ଥିଲା ଆଜି, ଟିକେ ଥିଲା ପରଟା ଆଉ ତା ସହିତ କାଲିର ରାତିରେ ହେଇଥିଲା ସିମେଇ କ୍ଷୀରି, ତାକୁ ହିଁ ଖାଇ ଦେଇଛୁ। ଏବେ ଚାଲିଲୁ ଷ୍ଟାର୍ଟ କରିବୁ ଆମର ଆଜିର ଲଞ୍ଚର ପ୍ରିପାରେସନ୍। ଅଲରେଡ଼ି ଡିସାଇଡ଼୍ ହେଇଯାଇଛି ଯେ ସେମାନେ ଖାଇବେ, ମାନେ ଆମେମାନେ ଖାଇବୁ ଆଜି। ଯେଉଁମାନେ ନନଭେଜ୍ ଖାଇବୁ ସେମାନଙ୍କର ମାଛ, ଯେଉଁମାନେ ଭେଜ୍ ଖାଇବେ ତାଙ୍କ ପାଇଁ ହେଇଛି ଶାଗ, ତା ସହିତ ଗୋଟେ ଷ୍ଟଫିଂ ଦେଇକି ତିଆରି କରିବା, କ'ଣ କହିଲେ, କଲରା। ଇଏ ବନିଯାଇଛି ଆମର ଶାଗ, ସବୁ ପ୍ରକାର ଶାଗ ମିଶେଇକି ତାକୁ ମୁଗ ସହିତ ଆଉ ଟିକେ ନଡ଼ିଆ ଉପରେ ପଡ଼ିଲା। ଆଉ ଏଠି କ'ଣ ହେଇଛି ନା, ଆମର ଆଳୁକୁ ଗୋଟେ ଷ୍ଟଫିଂ ଦିଆହବ। କେଉଁଥିରେ କହିଲେ? କଲରା ଭିତରେ, ଯେଉଁଟାକି ଏଠି ସିଝୁଛି। ଆଉ ଏପଟେ ବସେଇ ଦେଇଛି ତରକାରୀ, ଆମର ହେଇଗଲାଣି ମାଛ ତରକାରୀ କଷାକଷି କରୁଛି, ତ ତା ପାଇଁ ପାଣି ବସେଇଛି, ଗରମ କଲେ ପକେଇବା। ଚାଲନ୍ତୁ ଦେଖିଦେବା ଟିକେ ମାଛ କଷା ସେପଟେ କେମିତି ଚାଲିଛି। ମସଲା କଷା, ମାନେ ମସଲା କଷା ଚାଲିଛି, ପ୍ରାୟତଃ ହେଇଗଲାଣି, ଟିକେ ପଡ଼ିବ ପାଣି, ପାଣି ପଡ଼ିଲେ ହବ। ଏଠି ବି ସବୁ ମାଛ ଭଜା ହେଇଗଲା। ପାଣି ଯେଉଁ ଦବା ଥିଲା ଦେଇ ସାରିକି ସେଥିରେ ମାଛ ବି ପକେଇ ସାରିଲିଣି, ଭଲ ଭାବରେ ହେଇଗଲାଣି। ଆଉ ଟିକେ ଫୁଟାଫୁଟି କଲେ ସେ ଟୋଟାଲି କମ୍ପ୍ଲିଟ୍। ତାହେଲେ ମାଛ ତରକାରୀ ସରିଲା। କଲରା ଭିତରେ ନାନୀ ଆମର ଷ୍ଟଫିଂ ଦେଇକି ବନଉଛନ୍ତି ଏପଟେ ସାଧା ପଟେ। ତ କଲରାକୁ ମଝିରୁ ଦିଫାଳ କଟା ହେଇଛି, ଆଉ ଆଳୁ ଭର୍ତ୍ତା ଟାଇପ୍ କରାହେଇକି ସିଝେଇକି ସେଥିରେ ପିଆଜ ଫିଆଜ ଦିଆହେଇଛି। ସିଝେଇକି ସବୁଥିରେ ଏମିତି ଷ୍ଟଫିଂ ଦିଆହେଉଛି। ଆଉ ହଁ, ତା ପୂର୍ବରୁ କଲରା ଭିତରେ ସବୁ ମଞ୍ଜି କିନ୍ତୁ କାଟିଦେବା। ସବୁ ଯାକ ଏଟ୍ ଏ ଟାଇମ୍ କରିଦେବା। ଏତିକି ତ କଲରା ଅଛି, ଏକା ସହିତ ହବ। ଏପଟେ ତେଲ ଛଣା ହବ। ଆଉ ତେଲରେ ଛଣା ହବନି, ତେଲରେ ଭଜା ହବ। ପୁରା ତେଲରେ ଛାଣିବାକୁ ବି ଆଜିକାଲି ଡର ଲାଗୁଛି ଟିକେ। ବେଶୀ ତେଲ ମସଲା ଖାଇଲେ ବି ଭଲ ନାହିଁ ବୋଲିକି କାହାରି ଇଚ୍ଛା ହଉନି। ତ ଏତିକି ଦେଇଦେଲେ। ଆଉ ଏବେ ନାନୀ ଏଥିରେ ପକେଇଲେଣି ତେଲ। ଦେଖୁଛନ୍ତି ତ କେତିକି ତେଲରେ ଆମର ଟାଇପ୍ ମାନେ ଭଜା ଟାଇପ୍ ଟିକେ ଏପଟ ସେପଟ କ୍ରଞ୍ଚିନେସ୍ ଆସିଲେ ବନ୍ଦ କରିଦେବେ। ଆଉ ଇଏ ବି ଗୋଟେ ବଢ଼ିଆ ଆଇଟମ୍, ସାଧା ଦିନମାନଙ୍କରେ ଇଚ୍ଛା ହେଲେ ଖାଇପାରିବେ। ମେନ୍ କରି ଆମ ଶାଶୁ ଟିକେ ଖାଆନ୍ତିନି ତ, ସେ ଆଇଁଷ ତ ତାଙ୍କର ଟିକେ ସାଧା ଆଇଟମ୍ରେ ଏଇସବୁ ଜିନିଷ ତିଆରି କରାଯାଏ। ଆଜି ମୋ ଭାଗରେ ପଡ଼ିଯାଇଥିଲା ଆଇଁଷ କରିବା, ନାନୀଙ୍କ ଭାଗରେ ପଡ଼ିଯାଇଛି ନିରାମିଷ କରିବା। ତ ନାନୀ ପୁରା ଏନ୍ଜୟ କରିକି ତାଙ୍କର ଚଲେଇଛନ୍ତି। ଶାଗ ଫାଗ ବଢ଼ିଆ ସେ ଭାଜିଦେଲେଣି। ଆଉ ଏପଟ ସାଇଡ଼୍ରେ ତାଙ୍କର ଏଇଟା ହେଲା ଲାଷ୍ଟ ଆଜିର ରେସିପି, କାରଣ ମୋର ମାଛ ଶେଷ ହେବା ପର୍ଯ୍ୟାୟରେ, ଆଉ ନାନୀଙ୍କର ଏଇଟା ବି ହେଇଗଲେ ସରିଲା, ପୁଅ ଖାଇବାକୁ ଦେବେ। ଆଉ ସେଥିପାଇଁ ରୋଷେଇ ଘର ଟିକେ ଅସ୍ତବ୍ୟସ୍ତ, କାରଣ ଏବେ ରୋଷେଇ ଟାଇମ୍ ନା, ରୋଷେଇ ଟାଇମ୍ରେ ତ ସବୁବେଳେ ଜାଣିଥିବେ ଯେମିତି ସମସ୍ତଙ୍କ ଘରେ ଟିକେ ଅସ୍ତବ୍ୟସ୍ତ, ତାପରେ ପୁଣି ସଫାସୁତୁରା ହେଇଯାଏ। ଏଠି ଆମର ତେଲ, ଏଇଟା ସୋରିଷ ତେଲରେ ହିଁ ବନୁଛି ଆଜି। ସୋରିଷ ତେଲରେ ଏଇଟା ସବୁ ଯାକ ପକେଇ ଦେଉଛନ୍ତି। ଅଳ୍ପ ଅଛି ନା, ଯଦି ଅଧିକା ହେବ ତାହେଲେ ଅଳ୍ପ ଅଳ୍ପ କରିକି କରିବା କଥା। ଟିକେ ସମୟ ଏପଟ ସେପଟ କରିଦେଲା ପରେ ଇଏ ହେଇଗଲା। ଆଉ କାରଣ ଇଏ ଅଲରେଡ଼ି ସିଝି ଯାଇଛି ନା, ଆଉ ଷ୍ଟଫିଂ ଯେଉଁ ଆଳୁ ଦିଆଯାଇଛି ସେ ବି ସିଝା, ଆଉ ବେଶୀ କିଛି ନାହିଁ। ଟିକେ କ୍ରଞ୍ଚିନେସ୍ ଆସିଲେ ଆମେ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଏଠି ଆମର ବନିକି ପ୍ରସ୍ତୁତ ହେଇଗଲା। ଏଇଟା ହେଲା କଲରା ଷ୍ଟଫିଂ, ଆଳୁ କଲରା ଷ୍ଟଫିଂ ଯାହା ବି କହିପାରିବେ। ଆଉ ବଢ଼ିଆ ଦେଖାହେଉଛି। ଆପଣମାନେ ବି ଘରେ ୟାକୁ ନିହାତି ଟ୍ରାଏ କରନ୍ତୁ ସାଧା ଦିନମାନଙ୍କରେ। ତ ସାଙ୍ଗମାନେ, କାମ ଦାମ ସାରିକି ଦେଖିପାରୁଥିବେ କେତେ ଟାୟାର୍ଡ଼, ପଳେଇ ଆସିଛି। ଏବେ ଟିକେ ରୁମ୍ରେ ଟିକେ ରେଷ୍ଟ ନେବା, ତାପରେ ପୁଣି ଯିବା ସନ୍ଧ୍ୟାବେଳ କାମ। ତଥାପି ଆଜି କ'ଣ କହୁଛନ୍ତି ଯିବା ପାଇଁକି ପିଜା ହଟ୍କୁ, କହିଲେ ଏଇଟା ଆଜି ଲାଷ୍ଟ ଦଶହରାର, ତ ଆଜି ଯିବା ଟିକେ କ'ଣ ମଜାମସ୍ତି କରିକି ଆସିବା। ତ କେଉଁଠି ଗୋଟେ ଯିବେ, ପିଜା ହଟ୍କୁ ତ ଯିବେ ସିଓର, ତାପରେ କୁଆଡ଼େ କ'ଣ ଯିବେ। ତ ଟିକେ ରେଷ୍ଟ ନେଇକି ପୁଣି ବାହାରିବା ଯିବା ପାଇଁକି। ତାହେଲେ ଚାଲନ୍ତୁ ସବୁ କାମକୁ। ମୁଁ ଟିକେ ମାନେ ବହୁତ ଟାୟାର୍ଡ଼, ଦେଖିକି ତ ଜାଣିପାରୁଥିବେ। ଚାଲନ୍ତୁ, ମାନେ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବି, ଯଦି ଯାଏ ତାହେଲେ ସେଠି ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଟିକେ ପରେ ଦେଖାହେଉଛି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଗୋଟେ ପ୍ଲାନିଂ ଚାଲିଛି କ'ଣ ଯେଉଁ କ'ଣ ପିଜା ହଟ୍କୁ ଯିବା ଲାଗିକି, ଆଉ ତା ସହିତ କିଛି ବୁଲାବୁଲି ହେବ। ତ ସମସ୍ତେ ପୁଣି ବାହାରିଲୁଣି, ଦେଖିପାରୁଥିବେ ପୁରା ଫୁଲ୍ଲି ପ୍ରିପେୟାର। ସେ ବି ବାହାରି ସାରିଛନ୍ତି, ଘରର ଅନ୍ୟ ସମସ୍ତେ ମଧ୍ୟ ବାହାରୁଛନ୍ତି। ତାହେଲେ ଚାଲନ୍ତୁ ଯିବା। କେଉଁଠିକି ଯିବେ ମୁଁ ଠିକ୍ସେ ଜାଣିନି, ଡିଏନ୍ ରିଗାଲିଆ କି ଏକ୍ସପ୍ଲାନେଟ୍ କି ଆଉ କେଉଁଠିକି, ସେସବୁ ଗଲା ପରେ ହିଁ ଜଣାପଡ଼ିବ। ତାହେଲେ ଚାଲନ୍ତୁ ମୋ ସହିତ ରହିବେ, ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଏମିତିଆ ଭିଡ଼ିଓ କେଉଁଠି ଆଉ ରହିବ କହୁନାହାନ୍ତି। ତ ଫୁଲ୍ଲି ୱାଚ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭଲ ଲାଗିଲେ ସମସ୍ତେ ମିଶିକି ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ମୁଁ ଏଠୁ ବାହାରୁଛି, ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ତ ଫ୍ରେଣ୍ଡସ୍, ଆମମାନେ ବାହାରିଗଲୁ ଯିବା ପାଇଁ। ଏମିତି ବାହାରୁ ବାହାରୁ ବହୁତ ଲେଟ୍ ହେଲାଣି। ଭାବିଥିଲୁ 3:30 4ଟା ଭିତରେ ବାହାରିବୁ, ହେଲେ ଦେଖୁ ଦେଖୁ 5:30 ବାଜିଲା। ଝିଅ ପିଲା କଥା ଟିକେ ଏମିତି ବାହାରିଲା ବେଳକୁ ଟାଇମ୍ ଲାଗେ, ତ ବାହାରିଗଲାଣି। ତ ଚାଲନ୍ତୁ ଯିବା ମୋ ସହିତ। ମୁଁ ବି ଜାଣିନି କୁଆଡ଼େ ଯାଉଛି, ପହଞ୍ଚିଲା ପରେ ଆପଣମାନଙ୍କୁ ବି ଦେଖେଇବି କୁଆଡ଼େ ଯାଉଛି କ'ଣ ନାହିଁ। ଚାଲନ୍ତୁ ସେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। କାଲି
ଲାଇନ୍ ମାରେ।
ତୁ ଲାଇନ୍ ମାରିବୁ ଏଇ।
ମାନେ ଇଏ ଯାହା କାର କାର ହଉଛି, ସିଏ ତାପରେ କହିବ ମୁଁ ନହେଲେ ଯିବିନି।
ସେ ସ୍କୁଲ ବି ଯିବ।
ସେ କହିବ ମୁଁ ସ୍କୁଲ ଏଠି ପାଦେଇ ତ ମୁଁ କାରରେ ହିଁ ଯିବି।
ତାକୁ ଡାକିଦବା କିରେ?
କ'ଣ ଖାଇବୁ ଚୁଇନୁ?
ପିଜା ପେଟକୁ ହାତ ମାରିକି ଦେଖଉଛି ଆସନ ସହ।
ହଁ, ବୋଉ ବୋଉ ଏଇଠି ଓହ୍ଲେଇ ପଡେ। ବୋଉ ହାଟ କରୁଥା, ଆମେ ଆସିଲା ବେଳକୁ ବୁଲାବୁଲି ହାଟ କରିବୁ ସେପଟେ ଗୁପଚୁପ ଅଛି।
ଆରେ ଆଜି କି ବାର ହେଲା? ବୁଧବାର ଲାଷ୍ଟ ଖାଇବି ପିଆଜ ରସୁଣ, ଆଉ ଗୁରୁବାର
ଯେ ପରିବା ପତ୍ର ତ ଖାଇବ ନା?
ହଁ।
ଖାଇବି ଯେ ପିଆଜ
ନାଇଁ, ବହୁତ ଜିନିଷ।
ପିଆଜ ରସୁଣ ଆଉ ହାଟ ସହିତ ସମ୍ପର୍କ କଣ?
ତରକାରୀଟା ଖାଇପାରିବେନି ନା, ଯାଇକିରି କିଣି ନନା ନାନୀ ଯାଆନ୍ତି, ଆମେ କେହି ଯାଉନା।
ଚୁଇଁ। ଆମର କୁଲ ଡୁଡ୍ କୁଲ ଡୁଡ୍, ଆମ ଚୁଇନୁ କୁଲ ଡୁଡ୍।
ନାନୀ ଯାଆନ୍ତି କେବଳ ସ୍ତ୍ରୀ ଲୋକ ଆଉ ନନା ନାନୀ ଯାଆନ୍ତି, ସେ ଚାନ୍ଦପୁର ଚନ୍ଦନପୁରରୁ ଆସେ ଲୁଗା।
ୟୋ ୟୋ। ଏଇରେ।
ଆମେ ଚାଲିଲୁ ଏବେ ଏକ୍ସପ୍ଲାନେଟ୍। ଆଉ ଏକ୍ସପ୍ଲାନେଟ୍ ବାଟରେ ଗଲାବେଳକୁ ଓଭର ବ୍ରିଜ୍ ଏତେ ସୁନ୍ଦର ସେ ସଜା ହେଇଛି, ଯେମିତି ମାନେ ଲାଗୁଛି ଆମରି welcome କରାହଉଛି ପୁରା ଭଲ ଭାବରେ।
ମୋରି welcome କରୁଛନ୍ତି ଏଇଠି ଦେଖ।
ତମ welcome କରାହଉଛି। ଆସିକି ଫ୍ରେଣ୍ଡସ୍ ପହଞ୍ଚି ଯାଇଛୁ ଆମେ ଏକ୍ସପ୍ଲାନେଟ୍ରେ। ଏଠି କ'ଣ ଗରବା ଡ୍ୟାନ୍ସ ହେଉଛି କି କ'ଣ ହେଉଛି ଦେଖିବା। ଯଦି ଚାନ୍ସ ମିଳେ ତାହେଲେ ଆମେ ବି କାହିଁ ଚାନ୍ସ ମିସ୍ କରିବା କହୁନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଏପଟେ।
आप पधारो सा। आओ जिया घूमर नी कर पधारो सारो घूमर घूमर कर बलम थारो घूमर घूमर कर जाए, आज थारो घूमर घूमर कर जाए। उमर बाए मन में बाए मारे कर कर आज कर गाए बाज बाए बाज चमक चमक घूमर बाज आओ सा घूमर नी डर जाए, आओ सा घूमर नी डर जाए, आओ सा घूमर नी डर जाए।
ତ ଫ୍ରେଣ୍ଡସ୍, ଆମର ଏକ୍ସପ୍ଲାନେଟ୍ ବୁଲିବା ଭିତରେ ଚୁଇନୁ ମଧ୍ୟ ଆମର ମାନେ ଆମ ଦେବାଂଶ ସେ ତ ଡ୍ୟାନ୍ସ ଚଲେଇଛି। ଏଠି ବଢ଼ିଆ ମୂର୍ତ୍ତି ହେଇଛି ମାଙ୍କର। ଫ୍ରେଣ୍ଡସ୍, ଆମେ ଭିତରେ ଏମିତି ଏନ୍ଜୟ କରୁଛୁ। ସମସ୍ତେ ଟିକେ ଏପଟ ସେପଟ ହେଇଛନ୍ତି, ସେ ତାଙ୍କ ବାଟରେ କୁଆଡ଼େ କୁଆଡ଼େ କିଏ ବୁଲୁଛନ୍ତି, ଆମେ ଆମର ଅଛୁ ଫୋନ୍ ଫାନ୍ କରି ପୁଣି ଏକାଠି।
ଚାଲେ ଚାଲେ, ଡେଇଁକି ଚାଲ।
ଆଚ୍ଛା।
ହ୍ୟାଲୋ, ହଁ, ସେ ଫୁଡ ଷ୍ଟଲକୁ ବାହାରି ହେଲା।
ଦେଖିଲୁ, ଦେଖିଲୁ। ଛିଡ଼ା ହୁଅ।
ହଁ।
ତଳକୁ ଛିଡ଼ା ହୁଅ, ଡେଇଁ ପଡ଼ିବ ପୁଣି। ତମକୁ ଡର ଲାଗୁଛି?
ତୁ ବା ଡେଉଁଥିଲୁ।
ତମକୁ ଡର ଲାଗିଲା?
ତୁ ବା ଡେଉଁଥିଲୁ କିନ୍ତୁ।
ତାକୁ ଡର ଲାଗିଲା। ଆଉଥରେ ଯିବ? ତ ଆମେ ବୁଲି ବୁଲିକି ଆସି ପହଞ୍ଚି ଯାଇଛୁ। ଏଇଟା କୋଉଠି ତ ଆମର ଉପରେ ପୁରା ଖାଇବା ଜାଗା ପାଖରେ। ଦେଖିବା କ'ଣ କିଛି ଖାଇବା, ସମସ୍ତେ ଆସିଛନ୍ତି ନା। ହ୍ୟାଲୋ କହିଦିଅ, କହିଦିଅ ଟିକେ ଟିକେ ଟିକେ। Hello, how are you? ଛୋଟ କୁଆଡ଼େ ଆସିଛ ବୁଲି? କ'ଣ ପାଇଁ ଆସିଛ? କ'ଣ ଖାଇବା? ଦେଖ, ଚିକେନ ଖାଇବା। ଆଉ କ'ଣ ଖାଇବା? ଆଉ କ'ଣ ଖାଇବ? ପିଜ୍ଜା ଖାଇବାନି? ପିଜ୍ଜା ଖାଇବାନି? ଚିକେନ ଖାଇବ ସେ। ସିଜଲର ପୁରା ରେଡି, ଗରମା ଗରମ sizzler, chicken and fish sizzler. Chicken ଆଉ ଫିସ୍ ସିଜଲର ପୁରା ଗରମା ଗରମ ରେଡି। ଯିବା ଖାଇବା, ଟେଷ୍ଟ ନେବା କେମିତି କ'ଣ ଲାଗୁଛି।
ଏ ଏ।
ତ ଇଏ ରହିଲା ଆମର ଚିକେନ୍ ଆଉ ଫିସ୍ ସିଜଲର, ଆଉ ଏଠି ରହିଲା ଆମର ପିଜ୍ଜା, ଭେଜ୍ର ବି ଆଉ ନନ୍ ଭେଜ୍ ବାଲା ଦୁଇଟାକୁ ପଳେଇ ଆସିଲା। ତାହେଲେ ଷ୍ଟାର୍ଟ କରିବା।
ଏତେ ସମୟ କିନ୍ତୁ ବସିକି ରହିଲେ।
ଏଇଟା ବୋଧେ ଚିକେନଟା।
ସେ ଏଠି ଛାଡ଼ୁନଥିଲେ। ଏଇଟା ଚିକେନ୍।
ହଁ।
ସବୁଠୁ ବେଶୀ ଖୁସି ଆମ ଦେବାଂଶ, ଆଉ କିଏ ହଉ ନ ହଉ।
ଏଇଟା ଖୋଲିଦିଅ।
ହେରା ଭେଜ୍ ରେ ହେରା।
ଭେଜଟା ଖାଇକି ଭାବିବା ଦରକାର।
ହେଇଗଲା ତ? ହେଇଯିବ ତ?
ଆଉ ଟିକେ ଦେଇଦିଅ। କପୁର ଏବେ ଅନଉନାହାନ୍ତି, ଖାଇବାରେ ବ୍ୟସ୍ତ ସବୁ ହେଇଗଲେଣି। ସବୁ ଖାଇବାରେ ବ୍ୟସ୍ତ, ପୁରା ନାଦିଲେ, ସମ୍ଭାଳି ପାରୁନାହାନ୍ତି। ଏତକ ଖାଇବା ସବୁ ଖାଇବାରେ ବ୍ୟସ୍ତ।
ଆଉ ଗୋଟେ ଆଣିବା।
ତ ଏଇଟା ହେଲା ଆଜିର outfit of the day. Friends, ପୁରା ବୁଲା ସରିଲା, ଖାଇବା ପିଇବା ବଢ଼ିଆ ସେ ହେଇଗଲା। ଆଉ ଏବେ ଆଉ କିଛି କାମ ନାହିଁ।
ସବୁ କାମ ଶେଷ କରିକି ପୁଣି କ'ଣ ବାଟରେ କିଛି ଖାଇବେ ଯଦି ଖାଇବେ, ନାଇଁ ତ ଘରକୁ ଯାଇକି ସେମିତିରେ ଶୋଇପଡ଼ିବେ ଆଜି। ତ ଚାଲନ୍ତୁ ଯିବା, ପାର୍କିଂ ଲଟ୍ରେ ଗାଡ଼ି ଅଛି, ଗାଡ଼ି ପାଖକୁ ଯିବା। ଚଲେଇଛନ୍ତି ମହାରାଜ ପୁରା। ଗାଡ଼ି ପାଖରେ ଆମେ ପହଞ୍ଚିଗଲେ, ଏବେ ଆଉ କିଛି କାମ ନାହିଁ।
ବୋଉ ଆଗରେ ବସ, ତୋର ଜାଗା ହବନି। ମୁଁ ଚଲେଇ ଦଉଛି। ବୋଉ ଆଉ ଗୋଟେ।
ମାନେ ଆମେ ଆସିକି ପହଞ୍ଚିଯାଇଛୁ ଆମ ବଡ଼ବାପାଙ୍କ ଘରେ। ମୁଁ ଯାହା ସବୁବେଳେ ମଝିରେ ଆସୁଥିଲି, ଆପଣ ଜାଣିଥିବେ। ତ ଆମେ ଉପରୁ ଯାଇକି ଆସିଲୁଣି, ବଡ଼ ବୋଉଙ୍କ ସହିତ ଦେଖା ହେଇକି ପଳେଇ ଆସିଲୁଣି। ଉପରେ ବି ବୋଉ ବସିଛନ୍ତି, ମାନେ ମୋ ଶାଶୁ ବସିଛନ୍ତି। ମୁଁ ଆପଣମାନଙ୍କୁ ପ୍ରଥମ ଥର କରି ଇଣ୍ଟ୍ରୋଡ୍ୟୁସ୍ କରିବି ଜଣଙ୍କ ସହିତ, ଗୋଟେ ସ୍ପେଶିଆଲ ପର୍ସନ୍, ମାନେ ଆମର ଘରର ଜଣେ, ମୋର ହେଲେ ସେ ଯାଆ ହେବେ। ତ ଆମର ସୁନ୍ଦରୀ ଯାଆଙ୍କ ସହିତ ଟିକେ କଥା ହେବା। ନାନୀ, ଟିକେ ଏପଟକୁ ହାଇ କରନ୍ତୁ।
ସମସ୍ତଙ୍କୁ ହ୍ୟାପି ଦଶହରା।
ଆଉ ନାନୀ, ଇଏ କ'ଣ?
ଏଇଟା ଗୋଟେ ସ୍ପେଶାଲ ଆଜି ଦଶହରା ପାଇଁ। ବେଶୀ କିଛି ତ ହେଇପାରିନି, ବାସ୍ କିଛି ଅଳ୍ପ ଇଏ ଆଉ।
ଆଉ କେମିତି ଅଛନ୍ତି କ'ଣ? ଆମ ଘରର ସବୁଠୁ ସୁନ୍ଦରୀ ନାନୀ ଆମର।
ନା ନା, କିଛି ସୁନ୍ଦରୀ ନୁହେଁ, ଏ ସବୁ ଘରେ ତ ଏବେ ଟିକେ ମାହୋଲ ଭଲ ନଥିଲା, ଆପଣମାନେ ତ ସବୁ ଜାଣିଥିବେ ନା।
ତାଙ୍କର ହଁ, ତ ନାନୀ ହେଲେ ଟିକେ ନର୍ଭସ୍ ହଉଛନ୍ତି, କ'ଣ କି ପ୍ରଥମ ଥର କ୍ୟାମେରା ଆଗକୁ ଆସିଛନ୍ତି, ମୋ କ୍ୟାମେରା ଆଗକୁ। ବାକି ସିଏ ଟିଭିରେ ଅଲରେଡ଼ି ବାହାରି ସାରିଲେଣି, ଦିଦି ନମ୍ବର ୱାନ୍ରେ ଯାଇକି ପୁରା ନାମକରା ଆମର ଦିଦି ହେଇକି ଆସିଛନ୍ତି। ଆଉ ତାଙ୍କର ରୋଷେଇ ଘରଟାକୁ ଦେଖୁଛି, କେତେ ବଢ଼ିଆ ସେ ସଜେଇଛନ୍ତି। ଏଇଠି ଗୋଟେ ଲେଖା ହେଇଯାଇଛି ମମ୍ସ କିଚେନ୍। ବଢ଼ିଆ ସେ ସଜେଇଛନ୍ତି ତାଙ୍କ ରୋଷେଇ ଘରକୁ, ଯୋଉଟାକି ଦେଖିବାକୁ ମୋତେ ସବୁବେଳେ ଭଲ ଲାଗେ। ମୁଁ ଭାବେ ଯେ ଏମିତି ରୋଷେଇ ଘରଟା ହେଲେ ପୁରା ବଢ଼ିଆ ସେ ରୋଷେଇ।
ଆ ଖାଇବ ଦଶହରା।
ଦେଖୁଛ ଷ୍ଟାଟସ୍ ଦେଖିବ।
ତ
କିଛି ପରେ।
ଯୋଉ ଦେଖୁଛନ୍ତି, ସେ ହେଲା ସବୁଠୁ ବଦମାସି ଆମର ଗୋଟେ ପୁତୁରା।
ମୋର ଦେଖୁଛୁ ନା ୟୁଟ୍ୟୁବ। ପୁତୁରା।
ଆଉ
ଗୁଗୁଲ।
ନାଇଁ, ଛୋଟ ଛୁଆ ଏମିତି ହବା ଦରକାର। ଆପଣ ତାକୁ କାଇଁ ମନା କରୁଛନ୍ତି? ଏମିତି ନହେଲେ ଆଉ କ'ଣ ଘରଟା ଘର ଭଳିଆ ଲାଗିବ କି?
ହଁ।
ଆଉ ଏଇଟା ଜାଣିଥିବେ ଆଗରୁ ଆମ ନଣନ୍ଦ ଆଉ ମୋ ଆଙ୍କୁ ତ ଜାଣିଥିବେ ବୋଧେ, ଇଏ ତ ଆମ
ମୁଁ ବ୍ଲକ୍ କରୁଛି, ବ୍ଲକ୍ କରୁଛି।
ନାଇଁ ନାଇଁ।
ଦିଅର, ଆଉ ଯାହାକି ତା ସ୍ୱାମୀଙ୍କୁ ସେ ଭାରି ଖୁସିରେ ଡାକେ ଜିତ୍ ଜିତ୍ ଜିତ୍।
ନାନୀ, ଟିକେ ରହିଯାଆନ୍ତୁ, ନନା ଅଛନ୍ତି।
ଭଗବାନ।
ନାଇଁ।
ବୋଉ, ସେ ସବୁ ଟିକନିକ ଦେଖୁଛନ୍ତି, ଦେଖୁଛ ନା ଭିଡିଓରେ? ଜିତି ଜିତି।
ବହୁତ ମାର୍କିଂ ହେଇଗଲା।
ହଁ?
Marking place.
କିଏ ମା ତମକୁ
ଗୋଟେ ମାଡ଼ ଖାଇକି ସେ ପୁରା
କିନ୍ତୁ ତଥାପି ଜୁଆକୁ ସେଇଆ ନା ଆଜି ପୁତୁରା ହେଇଛି।
ଗୋଟେ ମାଡ଼ ଖାଇ ସେ ପୁରା ସୁଧୁରିଗଲା। ତାହେଲେ ମାମାର ରୋପ ଅଛି।
ତାକୁ ଯଦି ସ୍ପାଇଡର ଯା, ଟୋପି ପିନ୍ଧେ ଯା।
ନା, ଚଡି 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 ନାଇଁ, ଚଡି ପିନ୍ଧିବୁ, ଚଡି ପିନ୍ଧିବୁ।
ଚଢି ପିନ୍ଧେ, ହଁ। ପ୍ୟାଣ୍ଟ ଉପରେ ଚଢି ପଡି ପିନ୍ଧେ।
ହଟ୍ ପ୍ୟାଣ୍ଟ ପିନ୍ଧା ବାଲା ସ୍ପାଇଡର।
ସୁପରମ୍ୟାନ କମ ସ୍ପାଇଡରମ୍ୟାନ।
କହୁନୁ ମାମୁଁ ଆସିଲା,
ଆମ ବଡ଼ ନାନୀ ଆସିଲେ।
ଆମେ ଯାଇଥିଲୁ।
ମାମୁଁ ଆସିଲା, ଯା।
ନାନୀ, କ'ଣ ସବୁ କିଣିକି ଆଣିଛନ୍ତି କି ଏଥିରୁ?
ଗାଡିଟା ସାଇଡ ନେଇକି ଯା, ଗାଡିଟା
ହେ ମା ଲୋ ନାନୀ।
ହେଲମେଟ ରଖିଦେଇ ଯା ଗାଡି।
ନାନୀ।
ତ ଆମ ବଡ଼ ଯାଆଙ୍କୁ ଦେଖିଦିଅନ୍ତୁ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଆସିବି ଆସିବି ବୋଲି ଭାବୁଛି, ଆସିପାରୁନଥିଲି। ସବୁଠୁ ବଡ଼ ଯା ଆମର ନାନୀ ଆମ ପାଇଁକି ତିଆରି କରୁଛନ୍ତି ଆଜି କ'ଣ? ବଘରା ପିଠା, ଉତ୍ତପମ।
ଉତ୍ତପମ।
ବାବା, ଏପଟେ ବି ବସିଛି ନାନୀ, ଏଠି କ'ଣ ବସିଛି?
ଏଇଟା ପୁଅ ପାଇଁକା, ଏଇଟା ପୁଅ ପାଇଁକା ବସିଛି,
ଏଇଟା ପୁଅ ପାଇଁ।
ବସି ଖାଇଦେ ସବୁଆଡେ ପଡିବ।
ଏଇଟା ଆମ ମାନଙ୍କ ପାଇଁକା ବସିଛି।
ଏଇଟା ଆମ ମାନଙ୍କ ପାଇଁ ମୋଟା ବାଲା ପୁରା ବଘାରିକି ଉତ୍ତପମ ଗୋଟେ କରିଦେଇଛନ୍ତି, ଟେଷ୍ଟି ଟେଷ୍ଟି, ବଢ଼ିଆ ଦେଖାଯାଉଛି।
ଭାଙ୍ଗି
ଭଲ।
ଆଉ ଏଇଠି ନାନୀ ଆମର ଲାଗିକି ତାକୁ ଭାଙ୍ଗି ତରତରରେ ଲାଗିକି।
କୋଉଦିନ ପାଇଲି।
ଭାଙ୍ଗିଦେଲେ।
ଟିକେ ହ୍ୟାଲୋ ହ୍ୟାଲୋ କରିଦେଲ।
ହାଏ କରିଦିଅ, ହାଏ କରିଦେଲ।
ହାଇ। ଆଉ ପରି ବହୁତ ଆକ୍ଟିଭ ଆଜି, କାହିଁକି ପୁରା ଇଏ ହେଇଯାଇଛି, ଡଲ୍ ହେଇକି ଛିଡ଼ା ହେଇଛି।
ଦେଖୁଛି ତ ନୂଆ ଟିକେ ଆଜି।
ନୂଆ ନୂଆ ଦେଖୁଛି ତ। ହଉ ପରି, ଏବେ ୟୁଟ୍ୟୁବ ଦେଖିବୁ ହେଲା।
ଆରେ ପୁଣି 15-20 ଦିନ ପରେ ଦେଖିଲା ତ। 15 ଦିନ ଯାଏଁ ଦେଖିଲା କଣ୍ଟିନ୍ୟୁଅସଲି।
ପରି ଆମର ୟୁଟ୍ୟୁବରେ ବାହାରିବ, ପରିକୁ ଦେଖିବେ ନାନୀ ଆପଣ। ଓହୋ, ଆଚ୍ଛା, ସେ ସେଥିପାଇଁ ମତେ ଭୁଲି ଯାଇଛି ଆଉ ଖୁଡ଼ିକୁ ଆଉ ନା କ'ଣ ପରି?
ନାଇଁ, ଆମେ 15 ଦିନ ଆସିଥିଲୁ କଣ୍ଟିନ୍ୟୁଅସଲି, ତାପରେ ବନ୍ଦ ହେଇଗଲା।
ତ ଭିତର ରୁମ୍ରେ ଆମର ବୋଉ ଆଉ ମୋର ସାନ ନାନୀ, ଯେ ମାମୁଁ ନାନୀ ତାଙ୍କର ମା, ଆଉ ଆମର ବଡ଼ ବୋଉ ସମସ୍ତେ ମିଶିକି କଥାବାର୍ତ୍ତା ହେଉଥିଲେ। ଆଉ ମୋତେ ଟିକେ ବଡ଼ମାନଙ୍କ ପାଖକୁ ଯାଇକି ଏମିତି ଭିଡ଼ିଓ କରିବାକୁ ଭଲ ଲାଗିଲାନି, ତ ମୁଁ ନାନୀକି ପଠେଇଥିଲି ଟିକେ ଭିଡ଼ିଓ କରିଦେବା ପାଇଁକି। ତ ଫ୍ରେଣ୍ଡସ୍, ଦେଖିଲେ ଯେମିତି ଆମର ଗୋଟେ ବଡ଼ ଫ୍ୟାମିଲି। ମୋ ଘର ଲୋକଙ୍କୁ ତ ଆପଣମାନେ ଦେଖିଛନ୍ତି। ଆଜି ଆପଣମାନଙ୍କୁ ମୁଁ ମୋର ବଡ଼ବାପାଙ୍କ ଘରର ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ଆସନ୍ତୁ ଦେଖିବା, କୁନି କୁନି ଛୁଆ ବି ଏଠି ବହୁତ ସାରା ଅଛନ୍ତି। ତ ଏଠି ବସି ପାଠ ପଢ଼ା ହଉଛି।
ଦେଖ ଦେଖ, ସୌମ୍ୟାର ପରୀକ୍ଷା, ସେ ଯାଇକି ପାଠ ପଢୁଛି।
ଗୁଡୁର ଏଇଟା କୋଉ କ୍ଲାସ୍? 8।
ତୁ ଗଧିଆ ବୁଲୁଛୁ।
ଆଉ ସୌମ୍ୟା, ପଢ଼ାପଢ଼ି ଚାଲିଛି ଭଲ? କ୍ୟାମେରା କନସିୟସ୍, ସେ ପଳେଇବାରେ ଲାଗିଛି। ତାହେଲେ ପଢ଼ା ତାଙ୍କ ରୁମ୍ ଦେଖିପାରିବେ।
କେତେ ବଢ଼ିଆ ସେ ସେମାନେ ମ୍ୟାନେଜ୍ କରୁଛନ୍ତି। ଦି ଭାଇ ଭଉଣୀ ଯାକ ଏଇଠି ବସି ପାଠ ପଢ଼। ଓ, ତମେ ତଳେ, କିନ୍ତୁ ଯେତେବେଳେ ଦରକାର ପଡ଼େ ଦି ଜଣ ଯାକ ଏଇଠି ବସି ପଢ଼ୁଥିବ। ସୌମ୍ୟାର ନାଇନ୍ଥ ନା? ନାଇନ୍ଥ, ଏଇଥ୍, ଇଏ 10th। ବାহ, ଗୋଟେ ମାନେ ପୁରା ଲାଇନ୍ ବାଇ ଲାଇନ୍ରେ ଚାଲିଛି ସମସ୍ତଙ୍କ କାମ ଆଉ ନା?
ରଖୁ।
ମାନେ ଆଉ ଗୋଟେ ନାନୀ ରିଅଲ ବି ଥାଏ, କ୍ୟାମେରା ପାଇଁ ଗୋଟେ ଥାଏ। ଆପଣଙ୍କର ସବୁବେଳେ ଏମିତିଆ?
ତୋର ପତ୍ରକୋବି ତଳେ ଅଛି। ଅଛି। ପତ୍ରକୋବି କରିଥିଲ। ମୁଁ ତାକୁ ଡାକିବାକୁ ଆସିଲି, କୁଆଡ଼େ ଗଲା? ପୁଣି ଏଠି।
ସେ ବା ଖିଆଳିଆ ଦିଅର ଆପଣଙ୍କର।
ଆରେ ମଗଲା ପିଠା ଯିଏ ତମେ ଦେଲ ଚର୍ଚ୍ଚା କଲ, ସିଏ ତ ଚର୍ଚ୍ଚା କଲେ।
ଦେଖନ୍ତୁ ଦେଖନ୍ତୁ। ହେଲା ବୋଲି ବି କହିବା କଥା ନୁହେଁ ଯେ ନା ନା ଖାଇଲେ।
ତମକୁ ତ ଡାକିକି ଆଇଲି, ତମେ କଣ କହିଲ?
ଦେଖନ୍ତୁ, ଆପଣ ଦେଖନ୍ତୁ, ମୋର ବାବା କିଛି କହିବିନି।
ନାନୀ ଆଉ କିଛି କହିବେନି। ଆପଣମାନେ ଦେଖନ୍ତୁ, ନାନୀ ଆଉ ଆମର କିଛି କହିବେନି।
ନା, ଦେଖୁନାହାନ୍ତି। ଆଉ ଇଏ ବଡ଼ ନାନୀ।
ହଁ, ମୋ ନାନୀକୁ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସେ ଏବେ ସେ ନାନୀ ସିନା ଗେଡା, କିନ୍ତୁ ସେ ମାନ୍ୟତାରେ ଡେଙ୍ଗା।
ବୋଉ ଆଉ
ଛୁଆ ଦିଟା ଆମର ଏଇଠି ବସି ଖାଇବାରେ ଲାଗିଛନ୍ତି ତାଙ୍କର ଖାଦ୍ୟ।
କୁମରୁ ସେଇ ସାର୍ଟଟା ଭଲ ଲାଗୁନି, କହିଲା ମୁଁ ପିନ୍ଧିବିନି। ବଢିଆ ଦେଖାଯିବ, ବାଛିଛି।
ମତେ ଦେ।
ଆଉ ତମେ ଖିଚିବୁ କାଇଁ? ତମେ ଖିଚିବ ଆଣିଦବ। ଭଲ ଲାଗୁଛି। ଭଲ ଲାଗୁନି ପିନ୍ଧିଲେ? ମୁଁ କହିଲି ମୋର ଗୋଟେ ଅମ୍ବ୍ରେଲା କଟିଂ ଡ୍ରେସ୍ ଏମିତି ଦେଖେଇକି କରିକି କହିଲେ ଅମ୍ବ୍ରେଲା ଲଗେଇକି।
ତାର ତାତି ଯାଉଛି, ସେ ଖାଇପାରୁନି।
ନାଇଁ, ତାତିନି, ଥଣ୍ଡା ହେଇନାହିଁ।
ସେ ଖାଇପାରୁନି ବା।
କାଇଁ?
ସେ ଗୋଟେ କଣ କହୁଛି ଜାଣିଛୁ ନା?
କାଇଁ? ହଁ।
ଛୋଟ
ସେ କଣ ଭିତରେ।
କଣରେ ପଶିଛି ସେ କାଇଁ ଚୁଇଁ।
ତୁ ଖୋଜା ଗୋଟେ ଭିଡିଓ।
ଘର ହେଇଗଲା, ଘର ହେଇଗଲା। ତୁ ଏତେ ସେଇଠି ଆଉ ବସିବା ଦରକାର ନାହିଁ, ହେଲା? ଘର ହେଇଗଲା, ଭିତରକୁ ଆସ। ବଦମାସି ଚଲେଇଛି। ତ ସାଙ୍ଗମାନେ, ଆଜିର ବୁଲା ଏଇଠି ଶେଷ ହେଲା। ତାଙ୍କ ଘରୁ ବି ପଳେଇ ଆସିଥିଲୁ ଆଉ ସେଠୁ କଥାବାର୍ତ୍ତା ଲସ୍ରେ ଟିକେ ପଳେଇ ଆସିଲେ, ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ମୋର ବହୁତ ସାରା ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ବି ଯାଆନ୍ତୁ ଦେଖନ୍ତୁ ଆଉ ସେସବୁକୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦେଇଥାନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। କାଲି ପୁଣି ଥରେ ଆସିବି ଆପଣମାନଙ୍କ ଆଗକୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।